ହେଉଛି ଭାରତର ଶେଷ ଗାଁ, ଯେଉଁଠି ସ୍ୱର୍ଗକୁ ଯାଇଥିଲେ ପାଣ୍ଡବ। ଏ ଗାଁକୁ ଯିବା ମାତ୍ରେ ଗରିବ ହୋଇଯାଏ ଧନୀ। ଦର୍ଶକ ବନ୍ଧୁ, ନିଜର ପୁରୁଣା ସଭ୍ୟତା ଆଉ ସଂସ୍କୃତିକୁ ନେଇ ଚାଲୁଥିବା ଦେଶ ହେଉଛି ଭାରତ, ଯେଉଁଠି ଲୋକେ ପୁରାଣ ଆଉ ଶାସ୍ତ୍ରକୁ ବେଶୀ ମାନନ୍ତି। ଏସବୁ ଶାସ୍ତ୍ରରେ ପାଣ୍ଡବମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁମାନଙ୍କୁ ମହାଭାରତର ମହାନ ଯୋଦ୍ଧା ବୋଲି କୁହାଯାଏ। ସେପରି ଏମାନଙ୍କର ସମ୍ପର୍କ ଏକ ଗାଁ ସହିତ ମଧ୍ୟ ରହିଛି ଆଉ ବିଶ୍ୱାସ ରହିଛି କି ଏ ଗାଁକୁ ଗଲେ ଗରିବପଣ ଦୂର ହୋଇଯାଏ। ଯଦି ମାନ୍ୟତାକୁ ବିଶ୍ୱାସ କରିବା, ତେବେ ଏହି ଗାଁକୁ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଛି, ଯେଉଁଠିକୁ ଯିବା କଷ୍ଟର ନିବାରଣ ବୋଲି କୁହାଯାଏ। ବାସ୍ତବରେ ଏହି ବିଚିତ୍ର ଗାଁଟି ବଦ୍ରିନାଥରୁ 4 କିଲୋମିଟର ଦୂର ଚୀନ ସୀମାରେ ରହିଛି ଆଉ ଏହି ଗାଁର ନାଁ ହେଲା ମାଣା। ସେପରି ଏହାର ପୌରାଣିକ ନାଁ ହେଉଛି ମଣିଭଦ୍ର। କୁହାଯାଏ କି ପାଣ୍ଡବମାନେ ଏହି ଗାଁ ଦେଇ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁରେ ଅଳକାନନ୍ଦା ଆଉ ସରସ୍ୱତୀ ନଦୀର ସଙ୍ଗମ ହୋଇଛି। ଏମିତି ମଧ୍ୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହୁଏ କି ସ୍ୱର୍ଗକୁ ଯିବା ସମୟରେ ପାଣ୍ଡବମାନେ ଯେତେବେଳେ ଏହି ଗାଁରେ ସରସ୍ୱତୀ ନଦୀଙ୍କଠାରୁ ରାସ୍ତା ମାଗିଥିଲେ, ସେ ମନା କରିଦେଇଥିଲେ। ଆଉ ସେହି ସମୟରେ ଭୀମ ବିଶାଳ ପଥର ରଖିଦେଇଥିଲେ, ଯାହାକୁ ଆଜି ସମସ୍ତେ ଭୀମପୋଲ ନାମରେ ଜାଣନ୍ତି। Bureau report, Odisha Bhaskar.